ନିଖୋଜ ହୋଇଥିବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ 1 ନମ୍ବର ଜୋନ୍ ଅଧୀନ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କୁ ସଦର ଥାନା ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଗତ 1 ତାରିଖ ଦିନ ପୁସିଂ କାର୍ଡ ଛପାଇବାକୁ ଢେଙ୍କାନାଳକୁ ଆସିଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ତରଫରୁ କଣ୍ଟାବଣିଆ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ମୋବାଇଲ ଟ୍ରାକ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ପୋଲିସ ଚିନ୍ତା ପୋଖରୀଠାରୁ ତାଙ୍କ ଚପଲ ଓ ବାଇକ୍କୁ ଠାବ କରିଥିଲା। ଏହାକୁ ନେଇ ପୋଲିସ ଏକ ଅପହରଣ ମାମଲା ରୁଜୁ କରି ଘଟଣାର ଯାଞ୍ଚ କରୁଥିଲା। ତେବେ ପୋଲିସ ସୁବ୍ରତଙ୍କୁ ଉଦ୍ଧାର କରିଛି। ଏହା ପୂର୍ବରୁ ସୁବ୍ରତ ନିଜ ଘରକୁ ମୋବାଇଲ ଯୋଗେ ଯୋଗାଯୋଗ କରିଥିଲେ। ଏହାପରେ କୌଣସି ସୂତ୍ରରୁ ଖବର ପାଇ ଉଭୟ ଭାପୁର ଫାଣ୍ଡି ଓ ସଦର ଥାନା ପୋଲିସ ସୁବ୍ରତଙ୍କୁ ବେଗୁନିଆ ପାଳଗ୍ରାମଠାରୁ ଉଦ୍ଧାର କରି ଭାପୁର ଫାଣ୍ଡିକୁ ନେଇଥିଲେ। ଏହାପରେ ଢେଙ୍କାନାଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିଶୁରଞ୍ଜନ ମହାପାତ୍ର ସୁବ୍ରତକୁ ଏକ ଭ୍ୟାନ୍ରେ ବସାଇ ଝାରଗାଡ଼ିଆ ଫାଣ୍ଡିକୁ ନେଇଯାଇଥିଲେ। ଏଠାରେ ପୂର୍ବରୁ ଉପସ୍ଥିତ ରହିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ସୁବ୍ରତଙ୍କୁ ପଚରାଉଚରା କରିଛନ୍ତି। ତେବେ ସୁବ୍ରତଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ନିଖୋଜ କରାଯାଇଥିଲା କିମ୍ବା ସେ ଜାଣିଶୁଣି ଏହି ଡ୍ରାମା ରଚିଥିଲେ, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ଏହାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ।
ମୋର ପୁଅ ସୁବ୍ରତ ଏଇ ବିଜେଡ଼ି ପାର୍ଟିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିରେ ମାନେ ନମିନେସନ୍ କରିଥିଲା ଏମପିଏସ୍ରେ। ତାକୁ 1 ତାରିଖ ଦିନ ଦିନ 2ଟାରେ ଘରୁ ବାହାରିକିନି ଗଲା, ବାପା ଗଲେ ମୁଁ ନମିନେସନ୍ ଏ ଯେଉଁ କୋଚିଂ କାର୍ଡ଼ କରିଦେବି, ଷ୍ଟୁଡ଼ିଓକୁ ଯାଉଛି, ମୁଁ ଅଧଘଣ୍ଟେ ଭିତରେ ଫେରି ଆସିବି। ସେ ଏତିକି କହି ଗାଡ଼ି ଧରି ଯାଇଛି, ଏକେ ଯାଇଛି, ସାଙ୍ଗରେ କେହି ଯାଇନଥିଲେ। ଆଉ ଗଲା ପରେ 3ଟା 17 ମିନିଟ୍ରେ ମୁଁ ଫୋନ୍ କଲି, କହିଲା ବାପା ମୁଁ ଆଉ 45 ମିନିଟ୍ରେ ପହଞ୍ଚୁଛି ଘରେ। କିନ୍ତୁ 3ଟା 25 ବେଳକୁ ଆଜ୍ଞା ସିଏ ଆଉ ମୋବାଇଲ ବନ୍ଦ ହୋଇଗଲା। ହଉ, ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଏତିକି ପ୍ରାର୍ଥନା କରୁଛି ଥିବାରୁ ଏଠି ନାଗିବାରୁ ବର୍ତ୍ତମାନ ଗୋଟେ ନମ୍ବର ଆସିଛି ମୋତେ, ପୁଅ ଢେଙ୍କାନାଳ ବାହାପୁର ଛକରେ ଛିଡ଼ା ହେଇଛି ହେଲା। ସିଏ କହୁଛି ବାପା ଆସିକିନି ମୋତେ ଏଠୁ ନେଇଯାଅ ହେଲା।
କୁଆଡ଼େ ଯାଇଥିଲା କଣ କିଛି ଜଣାପଡୁଛି?
ନାଇଁ, ସିଏ ସେମିତି ପଚାରିଲି ଯେ ବାପା କୁଆଡ଼େ ଯାଇଥିଲୁ? ନା ବାପା ତୁମେ ଏଠିକି ଆସ, ଆଇଲେ ମୁଁ କହିବି ହେଲା।
ଏକୁଟିଆ ଛିଡ଼ା ହେଇଛି?
ସେ ଏକୁଟିଆ ଛିଡ଼ା ହେଇନି, ତା ସାଙ୍ଗରେ ଆଉ ଜଣେ ଛିଡ଼ା ହେଇଛି, ଆଉ ଜଣଙ୍କ ଫୋନ୍ ନମ୍ବର କରିଛି ସେ।
କଣ ଆପଣ ଅନୁମାନ କରୁଛନ୍ତି, କୁଆଡ଼େ ଯାଇଥିବ, କିଏ ନେଇଥିବ କି କଣ ହେଇଥିବ ବୋଲି ଭାବୁଛନ୍ତି?
ନାହିଁ, ଯାହା ହେଇଛି ସାର୍ ପଲିଟିକାଲ ଖେଳ ହେଇଛି। ଏଇ ପଲିଟିକାଲ ରାଜନୀତି ଇସ୍ୟୁ ନେଇକିନି ଏଇଟା କାମ ହେଇଥିବ।
କିଏ ପଲିଟିକାଲ କିଏ?
ନାଇଁ, ସେମିତି ନାଇଁ, ସେମିତି ରାଗଛଳ କାଳ ନାହିଁ। ଆମେ ଯେଉଁ ପ୍ରାର୍ଥୀ ଠିଆ ହେଇଛୁ, ସେଇ ପ୍ରାର୍ଥୀ ଭିତରୁ ଯଦି କିଏ କରିଥିବ ଏଇ କାମଟା କ୍ୟାଣ୍ଡିଡେଟ୍ ଭିତରୁ, କିନ୍ତୁ ମୁଁ କହିପାରୁନି କା ନା, ତା ସହିତ 8 ଜଣ କଣ୍ଟେଷ୍ଟ ଥିଲେ।
କାହିଁକି ନା ନାଇଁ, କାହିଁକି ତାଙ୍କୁ ଏମିତି ନେଇଥିବେ ବୋଲି ଭାବୁଛନ୍ତି ଆପଣ? ଯିଏ ବି ଏମିତି କରିଥିବ, କାହିଁକି କରିଥିବ?
ସେମିତି ସାର୍ ମୁଁ ତ କହିପାରିବି ନାହିଁ କାହିଁକି କହିଥିବ ନା। ସିଏ ବର୍ତ୍ତମାନ ଇନି ହେବାର ଥିଲା ପୁରା, ତାର ପଞ୍ଚାୟତ ସମର୍ଥନ ଥିଲା ତା ପ୍ରତି। କାଳେ ଏଇଟା ଗୋଟେ ବିରୋଧ ଅନୁସାରେ ଏଇ ନେଇଯିବ ବୋଲି ବିଜେଡ଼ି ପାର୍ଟିର ବୋଲି ଅଦର ପାର୍ଟି କରିପାରିଥିବେ ବୋଲି ମୁଁ ଆଶା କରୁଛି।
ବୋଲି ଆପଣ ଭାବୁଛନ୍ତି?
ହଁ, କିନ୍ତୁ କିଏ ପ୍ରଭୁଙ୍କ ବରାଦରୁ ସିଏ କେଉଁ ହିସାବରେ ଯାଇଛି, କ'ଣ କରିଛି, ତା ଜାଗାକୁ ପହଞ୍ଚିଲେ ଆଜ୍ଞା କହିପାରିବି, ମୁଁ ଅଲଗା କିଛି ଆଉ କହିପାରିବି।